ପୁଣି ଥରେ କଥାବାର୍ତ୍ତା ହେବି। ଶ୍ରୀମତୀ ପଣ୍ଡିତ।
ଧନ୍ୟବାଦ ସାର୍। ସମସ୍ତଙ୍କୁ ନମସ୍କାର। ଆଜି ମୁଁ ଓଡିଶାରେ କୋଭିଡ ପରୀକ୍ଷା ଟେଷ୍ଟିଂ ଉପରେ କ'ଣ ସବୁ ପଦକ୍ଷେପ ନିଆହେଇଛି ତା ବିଷୟରେ ଟିକେ କହିବି। ବର୍ତ୍ତମାନ ଯେଉଁ କୋଭିଡ ବିରୋଧରେ ଆମର ଯୁଦ୍ଧ ଚାଲିଛି, ସେଇଠି ଆମର ସବୁଠୁ ପ୍ରଭାବଶାଳୀ ଉପାୟ ହେଉଛି ଟେଷ୍ଟିଂ। ଟେଷ୍ଟିଂ ଗୋଟେ ଏକମାତ୍ର ଯନ୍ତ୍ର ଯାହାଦ୍ୱାରା ଆମେ ଜାଣିବା କି କୋଭିଡ କେଉଁ ସଂଖ୍ୟାରେ କେଉଁ ଜାଗାରେ ବର୍ତ୍ତମାନ ଅଛି ଆମ ମଧ୍ୟରେ। ତେଣୁ ଆମର ଯେବେ ଆରମ୍ଭ ହେଲା କୋଭିଡ଼ର, ଫେବୃଆରୀ ମାସରୁ ଆମର ଟେଷ୍ଟିଂ ଆରମ୍ଭ ହେଇଛି ଆଉ ଧୀରେ ଧୀରେ ଆମେ ତାକୁ ବଢ଼େଇଛୁ। ଗତ 4 ସପ୍ତାହରେ ବହୁତ ତୀବ୍ର ଗତିରେ ଆମେ ବଢ଼େଇଛୁ। ତ ସେଇଟା ମୁଁ ଦେଖେଇବାକୁ ଚାହିଁବି ଗୋଟେ ସ୍ଲାଇଡ଼୍ରେ। ଗତ 4 ସପ୍ତାହରେ ଆମେ 1500ରୁ ଏବେ ଗୋଟେ ସପ୍ତାହରେ 1500 କରିଥିଲୁ, ଏବେ 4 ସପ୍ତାହ ପରେ ଆମେ 15,000 କରିପାରୁଛୁ ଗୋଟେ ସପ୍ତାହରେ। ତ ବର୍ତ୍ତମାନ ଆମର ପରୀକ୍ଷା କରିବାର ଶକ୍ତି ପ୍ରତିଦିନ 2200 କିମ୍ବା 2400 ହେଇପାରୁଛି। ଆଗରୁ ଆମର ମାତ୍ର ଗୋଟେ ଲାବୋରେଟୋରୀ ହେଉଥିଲା ଭୁବନେଶ୍ୱରରେ। ତା ପରବର୍ତ୍ତୀ ସମୟରେ ଆମେ ବଢ଼େଇକି ଆଜି ଆମର 8ଟା ଲାବୋରେଟୋରୀରେ ଆମର ଟେଷ୍ଟିଂ ଚାଲିଛି। 4ଟା ଲାବୋରେଟୋରୀ ଭୁବନେଶ୍ୱରରେ ଅଛି, ଗୋଟେ ବ୍ରହ୍ମପୁରରେ, ଗୋଟେ ବୁର୍ଲାରେ, ଗୋଟେ କଟକରେ ଏବଂ ଗୋଟେ ରାଉରକେଲାରେ। ଆଉ ଆସନ୍ତା ଦିନରେ ଆମେ ବ୍ୟବସ୍ଥା କରୁଛୁ ଯେ କୋରାପୁଟ, ବାଲେଶ୍ୱର, ବଲାଙ୍ଗୀର ଏବଂ ବାରିପଦାରେ ମଧ୍ୟ ଇଏ ଟେଷ୍ଟିଂ ପ୍ରକ୍ରିୟା ଶୀଘ୍ର ଆରମ୍ଭ ହେଇପାରିବ। ଆପଣ ଦେଖିଲେ କି ଆମର ଟେଷ୍ଟିଂ କେମିତି ବଢ଼ି ବଢ଼ି ଯାଇଛି। କିନ୍ତୁ ଆପଣ ପଚାରି ପାରନ୍ତି, ଟେଷ୍ଟିଂ ବଢ଼ିଲା, କିନ୍ତୁ ଯେଉଁ ସଂଖ୍ୟାରେ ବର୍ତ୍ତମାନ ବଢ଼ିଛି ସେ ଅନ୍ୟ ରାଜ୍ୟ କିମ୍ବା ଦେଶ ତୁଳନାରେ ଏଇଟା ଯଥେଷ୍ଟ କି? ତାକୁ ମୁଁ ଆପଣଙ୍କୁ ଜଣାଇବା ପାଇଁ ଆଉ ଗୋଟେ ସ୍ଲାଇଡ୍ ଦେଖାଉଛି। ଯଦି ଆମେ ପ୍ରତି 10 ଲକ୍ଷ ଜନସଂଖ୍ୟାରେ କେତେ ଜଣଙ୍କର ଟେଷ୍ଟ କରାହେଇଛି, ଯଦି ତାକୁ ଆମେ ଧରିବା, ମାପଦଣ୍ଡ ଧରିବା, ଆମେ ଦେଖିବା ଭାରତରେ ଯେଉଁ ନାଲି ରଙ୍ଗରେ ଅଛି, ବାଁ ପଟେ ନାଲି ରଙ୍ଗରେ, ପ୍ରତି 10 ଲକ୍ଷ ଜନସଂଖ୍ୟାରେ 452ଟି ଲୋକଙ୍କର ଟେଷ୍ଟ କରାହେଉଛି। ଏବେ ଯେଉଁ ଶାଗୁଆ ରଙ୍ଗରେ ଦେଖନ୍ତୁ ଓଡ଼ିଶାର ସ୍ଥିତି କ'ଣ। ଭାରତରୁ ଅନେକ ଅଧିକ ଆମ ପ୍ରଗତି ହେଇଛି ଟେଷ୍ଟିଂରେ। ପ୍ରତି 10 ଲକ୍ଷ ଜନସଂଖ୍ୟାରେ 666ଟି ଲୋକଙ୍କର ଟେଷ୍ଟ କରାହେଇଛି। ଆଉ ଏଇଟା ଅଧିକ ମାତ୍ରାରେ ବର୍ତ୍ତମାନ ଆମେ ବଢ଼େଇବାକୁ ଯାଉଛୁ। ତେଣୁ ଟେଷ୍ଟିଂ ଆମର ବଢ଼ୁଛି, ସେଇଟା ଭଲ କଥା। କିନ୍ତୁ ଆପଣ ପୁଣି ମନରେ ଚିନ୍ତା କରିପାରିବେ, ଟେଷ୍ଟିଂ ବଢ଼ିଲା, କିନ୍ତୁ ପ୍ରାୟ ପ୍ରତିଦିନ ଆମେ ଗୋଟେ ନୂଆ ନୂଆ କେସ୍, 2ଟା ନୂଆ, 4ଟା ନୂଆ, 6ଟା ନୂଆ ଆମେ ଶୁଣିବାକୁ ପାଉଛୁ। ଏଇଟା ବୋଧେ ଗୋଟେ ଚିନ୍ତାର ବିଷୟ। ଏଇଠି ମୁଁ ଜଣାଇବାକୁ ଚାହିଁବି ଯେ ଟେଷ୍ଟିଂର ମୂଳ ଲକ୍ଷ୍ୟ ହେଉଛି ପଜିଟିଭ୍ କେସ୍କୁ ଧରିବା। ଯଦି ଆମେ ଟେଷ୍ଟିଂ ବଢ଼େଇଲୁ ଆଉ କୌଣସି ପଜିଟିଭ୍ କେସ୍ ପାଇଲୁନି, ଗୋଟେ ତାର ଆନ୍ସର୍ ହେଇପାରିବ କି ଆମେ ବୋଧେ ଭୁଲ ଜାଗାରେ ଖୋଜୁଛୁ। ଠିକ୍ ଜାଗାରେ ସଠିକ୍ ଲୋକଙ୍କ ମଝିରେ ଯାଇକି ସେ ଯେଉଁଟା ସସ୍ପେକ୍ଟ କେସ୍କୁ ଆମେ ଚିହ୍ନି ପାରୁନୁ। ଯଦି ଆମର ଟେଷ୍ଟିଂ ବଢ଼ୁଛି, ଆପଣ ଜାଣନ୍ତୁ କି ସରକାର ସତର୍କ ଅଛି, ଠିକ୍ ମାତ୍ରାରେ ଟେଷ୍ଟିଂ କରୁଛନ୍ତି ଏବଂ ଠିକ୍ ଜାଗାରେ ଟେଷ୍ଟିଂ କରୁଛନ୍ତି, ଯାହା ପାଇଁ ଆମେ ପଜିଟିଭ୍ କେସ୍ ଧରିପାରିଲୁ। ଆଗରୁ ମୁଁ ଥରେ ଆପଣଙ୍କୁ କହିଥିଲି, ପ୍ରତି ସଂକ୍ରମିତ ବ୍ୟକ୍ତି ଯଦି ଆମେ ଠିକ୍ ସମୟରେ ତାଙ୍କୁ ଧରିବାନି କିମ୍ବା ତାଙ୍କୁ ଆଇସୋଲେଟ୍ କରିବାନି, କ୍ୱାରେଣ୍ଟାଇନ୍ରେ ହସ୍ପିଟାଲରେ ରଖିବାନି, ସେ ଜଣେ ଲୋକ ନ ଜାଣିକି 400 ଲୋକଙ୍କୁ ଗୋଟେ ମାସ ଭିତରେ, 30 ଦିନ ଭିତରେ 400 ଲୋକଙ୍କୁ ସଂକ୍ରମିତ କରିପାରିବ। ତ ଯେବେ ଆପଣ ଜାଣିଲେ କି ଆଉ ଜଣେ କି 10 ଜଣ କି 5 ଜଣ ଲୋକ ପଜିଟିଭ୍ ଆମେ ଜାଣିପାରିଲୁ, ଆମ ଧରାରେ ଆସିଲେ, ଆପଣ ଜାଣନ୍ତୁ ଓଡ଼ିଶା ଆହୁରି ସୁରକ୍ଷିତ ହେଲା। ସେଇଟା ହେଉଛି ମେନ୍ ଆମର କଥା। ଏବଂ ସେଇଠି ଗୋଟେ ଜିନିଷ ଆପଣ କହିବେ, ପଚାରି ପାରନ୍ତି, ହଉ ଟେଷ୍ଟିଂ ଆମର ବଢ଼ିଲା, ଠିକ୍ ସମୟରେ ଆମ ଲୋକଙ୍କୁ ଧରିପାରୁଛୁ, ତେଣୁ ୟାକୁ ବ୍ୟାପିବାରୁ ଆମେ ରୋକିପାରୁଛୁ, ଏହି ସଂକ୍ରମଣକୁ ବ୍ୟାପିବାରୁ ରୋକିପାରୁଛୁ। କିନ୍ତୁ ଯଦି ଆମର ଏତିକି ଅଧିକ ପଜିଟିଭ୍ କେସ୍ ବାହାରୁଛନ୍ତି, ୟା ମାନେ ନିଶ୍ଚୟ ଯେ ଓଡିଶାରେ ବହୁତ ଅଧିକ ମାତ୍ରାରେ କୋଭିଡ଼ଟା ବ୍ୟାପିଛି ନା। ମାତ୍ରା କ'ଣ ଅନ୍ୟ ଦେଶ ସାଙ୍ଗେ ଦେଖିପାରିବା। ଆମେ ଯେହେତୁ ଭାରତ ବର୍ଷରେ ଅଛୁ, ମୁଁ ଦେଖେଇବି, ଗୋଟେ ସ୍ଲାଇଡ଼ରେ ଦେଖେଇବାକୁ ଚାହିଁବି, ଅନ୍ୟ ରାଜ୍ୟ ସାଙ୍ଗେ ଆମେ ଯଦି ନିଜର ତୁଳନା କରିବା, ଭାରତବର୍ଷର ସ୍ଥିତି କ'ଣ, ଅନ୍ୟ ରାଜ୍ୟର ସ୍ଥିତି କ'ଣ ଏବଂ ଓଡ଼ିଶାର ସ୍ଥିତି କ'ଣ, ଯେ ଆମର କେତେ ବ୍ୟାପିଛି। ଏଇଠି ଆପଣ ଦେଖନ୍ତୁ, ବାଁ ପଟେ ଯେଉଁ ସ୍ଲାଇଡ୍ ଅଛି, ଆପଣଙ୍କୁ ଦେଖାଉଛି ଦ୍ୟାଟ୍ କି ଗତ 4 ସପ୍ତାହରେ, ମୁଁ 4 ସପ୍ତାହରେ ଦେଖିଲି କେତେ ବଢ଼ିଲା ଟେଷ୍ଟିଂ। ଆଉ ଯେଉଁ ଡାହାଣ ପଟେ ଅଛି ଗାରଟି, ସେ ଦେଖାଉଛି ସେହି 4 ସପ୍ତାହରେ ଆମର ପଜିଟିଭିଟି ରେଟ୍ ବଢ଼ିଲା କି କମିଲା। ପଜିଟିଭିଟି ରେଟ୍ କ'ଣ? ଯଦି ଆମେ 100ଟା ଟେଷ୍ଟ କରିବା, କେତେ ଲୋକ, କେତେ ପଜିଟିଭ୍ କେସ୍କୁ ଆମେ ପାଇବା, ପ୍ରତି 100ରେ କେତେ ଜଣ ପଜିଟିଭ୍ ବାହାରିବେ। ଯେବେ ଆମର କମ୍ ଟେଷ୍ଟ ହେଉଥିଲା, ଆମର ପଜିଟିଭିଟି ରେଟ୍ ଅଧିକ ଥିଲା, ଆମେ ଟେଷ୍ଟିଂ ଖାଲି ସିମ୍ପଟୋମାଟିକ୍ ଲୋକଙ୍କର କରୁଥିଲୁ। ତେବେ ଆମେ ବଢ଼େଇକି ଅନ୍ୟ ସସ୍ପେକ୍ଟ ଲୋକ, କୋଲକାତାରୁ ଫେରିବା ଲୋକ, ଦିଲ୍ଲୀରୁ ଫେରିବା ଲୋକ, ବାହାରୁ ଆସିଥିବା ଲୋକ, ମାଇଗ୍ରେଣ୍ଟ ପପୁଲେସନ୍, ତାଙ୍କର ସବୁ ଆମେ ଆରମ୍ଭ କଲୁ। ଯଦି ଆମର ସଂଖ୍ୟା ବଢ଼ିଲା, ପଜିଟିଭିଟି କମିଛି, ୟାର କାରଣ ୟାର ହେଉଛି ଦ୍ୟାଟ୍ ଆମର ଓଡ଼ିଶାରେ ଯେଉଁ ମାତ୍ରାରେ ଅନ୍ୟ ରାଜ୍ୟରେ ଏଇ ସଂକ୍ରମଣଟା ବଢ଼ିଛି, ସେଇ ମାତ୍ରାରେ ଓଡ଼ିଶାରେ ବଢ଼ିନି। ଆଉ ଗୋଟେ ସ୍ଲାଇଡ୍ ଦେଖିବି। ଆପଣ ଦେଖନ୍ତୁ, ଦିଲ୍ଲୀର କେତେ ପଜିଟିଭିଟି ରେସିଓ କେତେ? 8.4। ମାନେ ପ୍ରତି 100ଟା ଟେଷ୍ଟ ଯଦି କରିବେ, 8ଟି ଟେଷ୍ଟ ତାଙ୍କର ପଜିଟିଭ୍ ବାହାରିବ। ସେମିତି ଦେଖନ୍ତୁ, ମହାରାଷ୍ଟ୍ରର ପ୍ରତି 100ଟା ଟେଷ୍ଟରୁ 7 ଜଣଙ୍କର ପଜିଟିଭ୍ ବାହାରିବ। ଭାରତବର୍ଷ ଦେଖିବା, 4.3, 100ଟା ଟେଷ୍ଟରୁ ହାରାହାରି 4 ଜଣଙ୍କର ପଜିଟିଭ୍ ବାହାରିବ। ଓଡ଼ିଶାରେ ଦେଖନ୍ତୁ, ଓଡ଼ିଶା ହେଉଛି ଲାଷ୍ଟରେ, ସବୁ ଷ୍ଟେଟ୍ର ଶେଷ ଏଣ୍ଡରେ ଓଡ଼ିଶା 0.4। ଯଦି ଆମେ 250 ଟେଷ୍ଟ କରିବା, ଜଣେ ଲୋକଙ୍କୁ ଆମେ ପଜିଟିଭ୍ ପାଇବା। ତେଣୁ ଯଦି ଦିନକୁ ଆମେ 2000ରୁ ଅଧିକ ଟେଷ୍ଟ କରୁଛୁ, ଏଇଟା ତ ନ୍ୟାଚୁରାଲ ଆମର 8 କି 10 ଜଣ ପଜିଟିଭ୍ ବାହାରିବେ, କାରଣ ଆମର ପଜିଟିଭିଟି ରେଟ୍ ହେଉଛି 0.4। ଆଉ ଗୋଟେ କଥା ମୁଁ କହିବି କି ଯେଉଁ ଆମର ପଜିଟିଭ୍ ଲୋକଙ୍କୁ ଆମେ ପାଉଛୁ, କେମିତି ଆମେ ପାଉଛୁ, କାହାର ଟେଷ୍ଟିଂ କରିକି? ଆମେ ଲକ୍ଷଣ ଥାଉ କିମ୍ବା ଲକ୍ଷଣ ନଥାଉ, ଉଭୟ ଲୋକଙ୍କର ଟେଷ୍ଟିଂ କରୁଛୁ ଯେଉଁମାନେ ରିସ୍କ କାଟେଗୋରୀରେ ଅଛନ୍ତି। ହେଲା, ତେଣୁ ଆମେ ଯେଉଁଟା ଆମେ ଟେଷ୍ଟିଂ କରିଲୁ, ଆମେ ଦେଖିଲୁ ବର୍ତ୍ତମାନ ଆମର ଯେତିକି ଲୋକ, ଯେତିକି ଆମର ପଜିଟିଭ୍ କେସ୍ ଆସିଛନ୍ତି, ଅଧିକାଂଶ ସେମାନେ ବିନା ଲକ୍ଷଣର। ଏଇଟା ଗୋଟେ ଭଲ ସୂଚନା ଯେ ଓଡ଼ିଶାରେ ଯେଉଁ ଲୋକଙ୍କର ନିଜ ଶକ୍ତି, ନିଜ ରୋଗ ପ୍ରତିରୋଧ ଶକ୍ତି ଅଛି ଦେହରେ, ଯେଉଁ ଇମ୍ୟୁନିଟି ଆମେ କହୁଛୁ, ସେଇଟା ଭଲ, ଯାହା ଯୋଗୁଁ ସଂକ୍ରମିତ ହେଲେ ମଧ୍ୟ ତାଙ୍କର କୌଣସି ଲକ୍ଷଣ ପ୍ରକାଶ ପାଉନାହିଁ। କିନ୍ତୁ ଆଉ ଗୋଟେ କଥା ଆମକୁ ଶିଖିବାକୁ ଅଛି ୟାଠାରୁ ଯେ ଏମିତିଆ ଲୋକ ବି ଯେଉଁ ବାହାରୁ ସୁସ୍ଥ ଦେଖୁଛନ୍ତି, ସେ ସଂକ୍ରମିତ ହେଇପାରିବେ। ଏଇଠି ମୁଁ ଗୋଟେ ସ୍ଲାଇଡ୍ ଦେଖିବି କି ଆମର ଟୋଟାଲ ଯେତିକି କେସ୍ ଥିଲା, ଆମର ବର୍ତ୍ତମାନ ମାତ୍ର 18%ର ସିମ୍ପଟମ୍ ଥିଲା, 82% ବିନା ସିମ୍ପଟମ୍ର, ଏସିମ୍ପଟୋମାଟିକ୍ ଯେଉଁଟା ଆମେ କହୁ। ଆଜି ମଧ୍ୟ ଆମର ହସ୍ପିଟାଲରେ 83 ଜଣ ଆକ୍ଟିଭ୍ କେସ୍ ଅଛନ୍ତି, ଯେଉଁମାନେ ଡିସଚାର୍ଜ ହେଇନାହାନ୍ତି। ହାରାହାରି ଏକ ତୃତୀୟାଂଶ ଲୋକ ଡିସଚାର୍ଜ ହେଲେଣି, ଆଉ ବାକିମାନେ ଯେଉଁ 83 ରହିଛନ୍ତି, 83 ଲୋକଙ୍କର ଆମେ ଡେଲି ରିପୋର୍ଟ ନେଉ କାହାର ସ୍ୱାସ୍ଥ୍ୟ କେମିତି ଅଛି। ବର୍ତ୍ତମାନ ମାତ୍ର 6 ଜଣଙ୍କର ଲକ୍ଷଣ ଅଛି। କେଉଁ ପ୍ରକାର ଲକ୍ଷଣ? ତାଙ୍କୁ କ'ଣ ହସ୍ପିଟାଲ ଦରକାର ହେଉଛି କି ଭେଣ୍ଟିଲେଟର ଦରକାର ହେଉଛି? ନାହିଁ। ଇଏ 6 ଜଣଙ୍କର ଖାଲି ସାଧାରଣ କାଶ ରହିଛି, ନା ଡକ୍ଟର, ନା ଔଷଧ, ନା ଭେଣ୍ଟିଲେଟର, କୌଣସି ଜିନିଷ ତାଙ୍କୁ ଦରକାର ନାହିଁ। କିନ୍ତୁ ଯେହେତୁ ସେ ଅନ୍ୟମାନଙ୍କୁ ସଂକ୍ରମିତ କରିପାରିବେ, ତାଙ୍କୁ ଆମେ ତାଙ୍କର ନିଜର, ପରିବାରର ଏବଂ ସମାଜର ସୁରକ୍ଷା ପାଇଁ ହସ୍ପିଟାଲରେ ଆମେ ରଖିଛୁ। ତ ଏଇଟା ଆପଣ ଶୁଣିକି ଭାବିବେ ଆମର ପରିସ୍ଥିତି ଭଲ, ପଜିଟିଭିଟି କମ୍, ଆଉ ଲୋକମାନଙ୍କର ସଂକ୍ରମିତ ହେଲେ ମଧ୍ୟ ତାଙ୍କର ବେଶୀ କିଛି ଲକ୍ଷଣ ରହୁନି କି ଔଷଧ ଦରକାର ବି ହେଉନି। ତ ଏଇଟା ଆମ ପାଇଁ ଗୋଟେ ଭଲ ଖବର। ଆମେ ବୋଧେ ଏତେ ସତର୍କ ରହିବା ଆଉ ଦରକାର ନାହିଁ। ଏଇଠି ମୁଁ ଆପଣଙ୍କୁ କହିବି, ଇଏ ତଥ୍ୟରୁ ଆମେ ଶିଖିବାକୁ ପାଇଲୁ ବିନା ଲକ୍ଷଣ ଲୋକ ଆମକୁ ସଂକ୍ରମିତ କରିପାରେ। ତେଣୁ ଯଦି ବି ଆମର ସରକାର ତରଫରୁ ଆମର ଲକଡାଉନର ବ୍ୟବସ୍ଥା କୋହଳ କରାଯାଉଛି, ବ୍ୟକ୍ତିଗତ ସ୍ତରରେ ଆମର ଦାୟିତ୍ୱ ବଢ଼ିଲା। ଆମକୁ ଆହୁରି ସତର୍କ, ଆହୁରି ସାବଧାନ, ଆହୁରି ଯତ୍ନବାନ ରହିବାକୁ ପଡ଼ିବ। ଆବଶ୍ୟକ ନହେଲେ ଆମେ ଘରୁ ବାହାରିବା ନାହିଁ। ଘରୁ ବାହାରିଲେ ଅନ୍ୟମାନଙ୍କ ଠାରୁ 2 ମିଟର ଦୂରୀ ରଖିବା, ଆଉ ଘରୁ ଫେରିଲେ ବାରମ୍ବାର।